ମା ବିରଜାଙ୍କୁ ଦର୍ଶନ କଲେ ଯାଜପୁର ବିଜେପି ପ୍ରାର୍ଥୀ ଗୌତମ ରାୟ। ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଗୌତମ ରାୟଙ୍କୁ ମୋହର ମାରିଛି ବିଜେପି ଦଳ। ଗୌତମଙ୍କ ନାମ ଘୋଷଣା ପରେ ଯାଜପୁରରେ ପହଞ୍ଚି ମା ବିରଜାଙ୍କୁ ଦର୍ଶନ କରିଛନ୍ତି ଗୌତମ। ଗୌତମ ଯାଜପୁରରେ ପହଞ୍ଚିବା ପରେ ବରୁହାଁ ଛକ ନିକଟରେ ବିଜେପି କର୍ମୀ ଓ ସମର୍ଥକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ଆସି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ନିଜର ବିଜୟ ପାଇଁ ମାଙ୍କର ଆଶୀର୍ବାଦ କାମନା କରିଥିଲେ। ମାଙ୍କର ଦର୍ଶନ କରିବା ପରେ ବିଜୟ ଲକ୍ଷ୍ୟକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଗୌତମ।
ଯେତେ ପଛକୁ ଭାଇ ଆଗରୁ।
ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାକୁ ପାଥେୟ କରିବା ସହ ରାଜ୍ୟ ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଗୌତମ। ଯାଜପୁରରେ ଲୋକେ ପରିବର୍ତ୍ତନ ଚାହୁଁଥିବା ବେଳେ ଏଥର ପରିବର୍ତ୍ତନ ନିଶ୍ଚୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୌତମ।
ପବିତ୍ର ଗୁରୁବାର ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଗୋଟେ ଦୁର୍ଲଭ ଦର୍ଶନ ଆଜି କରିବାର ଅବକାଶ ପାଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଭାରତୀୟ ଜନତା ପାର୍ଟି ପୂର୍ବ ପରି ଚଳିତ ନିର୍ବାଚନରେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଯାଜପୁର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ମୁଁ ଦଳର ସମସ୍ତ ନେତୃବୃନ୍ଦଙ୍କ ନିକଟରେ ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆସନ୍ତା ନିର୍ବାଚନ ଓଡ଼ିଶା ଇତିହାସରେ ଏକ ନିର୍ଣ୍ଣାୟକ ନିର୍ବାଚନ ହେବା ପାଇଁ ଯାଉଛି। 25 ବର୍ଷ ଧରିକି ରାଜ୍ୟବାସୀ ଯେଉଁ ସରକାର, ଯେଉଁ ଶାସନ ଦେଖିଛନ୍ତି ଏବଂ 9 ବର୍ଷ ଧରିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ସରକାର ଦେଖୁଛନ୍ତି, ତା ଭିତରେ ଫରକ, ତା ଭିତରେ ତାରତମ୍ୟ, ତା ଭିତରେ ଥିବା ବ୍ୟବଧାନକୁ ଅତି ସୁନ୍ଦର ଭାବରେ ନିରୀକ୍ଷଣ କରୁଛନ୍ତି। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଆସିଛି, ବିକଶିତ ଭାରତ ଗଠନର ସ୍ୱପ୍ନ ଯେଉଁ ମୋଦି ଦେଖିଛନ୍ତି ଏବଂ ସମସ୍ତ ଦେଶବାସୀଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟେଇକି ସର୍ବାନ୍ତକରଣରେ ତାଙ୍କର ଉନ୍ନତି କରିକି ଦେଶକୁ ବିଶ୍ୱର ବିଶ୍ୱଗୁରୁ କରିବାର ମାନ୍ୟତା ଦେବା ପାଇଁ ଯେଉଁ ସ୍ୱପ୍ନ ଚାଲିଛି, ସ୍ୱପ୍ନ ଦେଖିଛନ୍ତି ନରେନ୍ଦ୍ର ମୋଦିଜୀ, ସେଇ ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା କିଭଳି ଗଠନ ହେବ, ମୋଦିଙ୍କ ନେତୃତ୍ୱରେ, ମୋଦିଙ୍କର ଆଶୀର୍ବାଦରେ ଡବଲ ଇଞ୍ଜିନ୍ ସରକାର କେମିତି ରାଜ୍ୟରେ ଚାଲିବ ଏବଂ ଯାଜପୁର ଅଞ୍ଚଳରେ, ଯାଜପୁର ଜିଲ୍ଲାରେ କେମିତି ସ୍ୱଚ୍ଛ, ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ସରକାର, ଉତ୍ତରଦାୟୀ ସରକାର ବ୍ୟବସ୍ଥା ତିଆରି ହେବ, ସେଇଥିପାଇଁ ଆସନ୍ତା ନିର୍ବାଚନ ବହୁ ଗୁରୁତ୍ୱ ରଖେ। ପ୍ରାର୍ଥିନୀଙ୍କ ବାବଦରେ ମୁଁ କିଛି କହିପାରିବି ନାହିଁ, କିନ୍ତୁ ଏକଥା ଯାଜପୁର ଲୋକ, ମୋ ସମେତ ସାରା ଜିଲ୍ଲାର ଲୋକ, ବିଶେଷ କରିକି ଯାଜପୁର ଅଞ୍ଚଳର ଲୋକେ ଦେଖିଛନ୍ତି ଏଠି କ୍ଷମତାକୁ କେମିତି ଜାହିର କରାଯାଉଥିଲା ବିଗତ ଦିନରେ, କେମିତି କିଛି ମୁଷ୍ଟିମେୟ ରାଜନେତାଙ୍କର ମନମାନିରେ ହୁଇମିରେ ପ୍ରଶାସନ ଚାଲିଥିଲା, ସରକାରୀ ଯୋଜନା ବାଟମାରଣା ହେଉଥିଲା, ଛତ୍ରେ ଛତ୍ରେ ପ୍ରତି କ୍ଷେତ୍ରରେ କେମିତି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର କାୟା ବିସ୍ତାର କରିଥିଲା, ଲୋକଙ୍କର ବାକ୍ ସ୍ୱାଧୀନତାକୁ ବି ମଧ୍ୟ ଅପହରଣ କରାଯାଇଥିଲା। କେହି କିଛି କହିପାରିବେ ନାହିଁ, କେହି କିଛି କରିପାରିବେ ନାହିଁ। ଆମେ ସର୍ବଶକ୍ତିମାନ, ସବୁଠାରୁ କ୍ଷମତାଶାଳୀ। ଆମେ ରାଜକୋଷକୁ ଲୁଟିଲେ, ଗରିବ ଲୋକର ପେଟକୁ କାଟିଲେ ଆମର କିଛି କେହି କରିପାରିବେ ନାହିଁ। ଇଏ ମାନସିକତାର ଜବାବ ଦେବା ପାଇଁ ଆସନ୍ତା ନିର୍ବାଚନ ପାଇଁ ଇଏ ପ୍ରକୃଷ୍ଟ ସମୟ। ମୋର ପୁରା ବିଶ୍ୱାସ, ଯାଜପୁରବାସୀ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ତାଙ୍କ ସ୍ୱାଭିମାନ ଏବଂ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଯାଜପୁରକୁ ଏକ ସମଗ୍ର ରାଜ୍ୟରେ ଏକ ବିକଶିତ ଅଞ୍ଚଳର ମାନ୍ୟତା ଦେଇକି ଏକ ସ୍ୱଚ୍ଛ, ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ଦିଗରେ ଆସନ୍ତା ନିର୍ବାଚନରେ ଯାଜପୁର ଭୋଟର ଭାଇ ଭଉଣୀମାନେ ନିଶ୍ଚୟ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ଐତିହାସିକ ନିଷ୍ପତ୍ତି ନେବେ, ଇଏ ଆଶା ମୁଁ ପ୍ରକଟ କରୁଛି। ମୁଦ୍ଦା ତ ବହୁତ, ପ୍ରତି କ୍ଷେତ୍ରରେ, ପ୍ରତି ଛତ୍ରରେ ମୁଁ କହୁଥିଲି, ବ୍ୟାପକ ଖଣିଜ ସମ୍ପଦ ଯାଜପୁର ଜିଲ୍ଲାରେ ଅଛି। କ୍ରୋମାଇଟ୍ କହନ୍ତୁ, ଆଇରନ୍ ଓର କହନ୍ତୁ, ବ୍ୟାପକ ଖଣିଜ ସମ୍ପଦ ଅଛି। ଲଘୁ ଖଣିଜ ସମ୍ପଦରେ ରାଜ୍ୟରେ ସର୍ବାଧିକ ଗଚ୍ଛିତ ଥିବା ଅଞ୍ଚଳ ହେଉଛି ଯାଜପୁର ଜିଲ୍ଲା, ଯେଉଁଠି ମାଙ୍କଡ଼ା ପଥର, ମୋରମ, ବାଲି ଏବଂ ମାଟି ଏସବୁ ଭରପୁର ହେଇକି ରହିଛି। ନଦୀ ନାଳ ଅଛି। ଶିକ୍ଷିତ ଲୋକ, ଉତ୍ସାହୀ ଯୁବକଙ୍କର ଅଭାବ ନାହିଁ ଜିଲ୍ଲାରେ। ଅଥଚ ଆଖିରେ ଆଙ୍ଗୁଠି ଗେଜିକି ଦିନ ଦ୍ୱିପହରେ ରାଜକୋଷକୁ ଯେଉଁ କିଛି ମୁଷ୍ଟିମେୟ ରାଜନେତା, ଶାସକ ଦଳର, ବିଜେଡ଼ି ଦଳର ଶାସକ ଦଳର ମୁଷ୍ଟିମେୟ ରାଜନେତା ଏବଂ କିଛି ହାତଗଣତି ସରକାରୀ ପଦାଧିକାରୀ ଯେମିତି କୋଟି କୋଟି ଟଙ୍କା ଲୁଟ୍ କରିକି ନିଜ ବ୍ୟକ୍ତିଗତ ସମ୍ପତ୍ତିର ଅଭିବୃଦ୍ଧି କରୁଛନ୍ତି ଏବଂ ଜିଲ୍ଲା ଗରିବୀ ରାଜ୍ୟର ମାନ୍ୟତା ପାଉଛି, ଏତେ ଖଣିଜ ସମ୍ପଦ, ଏତେ କଳକାରଖାନା ଥାଇକି ଯାଜପୁର ଜିଲ୍ଲାର ଯୁବକ କାହିଁକି ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛି? ତାମିଲନାଡ଼ୁରେ ଇଟାଭାଟିରେ କାମ କରିବ ଯାଜପୁର ଜୁଆନ ଟୋକା, ଅଥଚ ତାମିଲ ଲୋକ ଆସିକି ଯାଜପୁରରେ ହୁକୁମାତି କରିବେ। ଇଏ ନିଷ୍ପତ୍ତି ଯାଜପୁରବାସୀ ନିଶ୍ଚୟ ନେବେ, ଏ ବିଶ୍ୱାସ ମୋର ରହିଛି।
ଯେତେ ପଛକୁ ଭାଇ ଆଗରୁ ବାହାରିଲେନି ନା?
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ନବ।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।